ଆସିଲା ସବୁଠାରୁ ବଡ଼ ଖବର, ଲକଡାଉନ ଆଉ ମାସେ ବଢ଼ାଯାଉ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। କରୋନା ମୁକାବିଲା ନେଇ ଆଜି ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଉ ମାସେ ଲକଡାଉନ ବଢ଼ାଇବାକୁ ପ୍ରସ୍ତାବ ଦେଇଥିବା କହିଛନ୍ତି। ଅନ୍ୟ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଲକଡାଉନ ବଢ଼ାଇବାକୁ ଦାବି କରୁଛନ୍ତି, ତେଣୁ ମୁଁ ବି ଚାହୁଁଛି ବୋଲି ନବ ଦାସ କହିଛନ୍ତି। ଏହା ବ୍ୟତୀତ ବାହାର ରାଜ୍ୟରେ ଫସିଥିବା ଶ୍ରମିକଙ୍କୁ ଆଣିବା ପାଇଁ ଏକ ସ୍ପଷ୍ଟ ନୀତି ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଆସନ୍ତା 30 ତାରିଖ ଭିତରେ ଏ ସଂକ୍ରାନ୍ତରେ ଗାଇଡଲାଇନ ପ୍ରସ୍ତୁତ ହେବ। ଶ୍ରମିକମାନେ ଅଟକି ରହିଥିବା ସ୍ଥାନରେ ହିଁ ଟେଷ୍ଟ କରି ସାର୍ଟିଫିକେଟ୍ ଦେଇ ସେମାନଙ୍କୁ ରାଜ୍ୟକୁ ଛାଡ଼ିଲେ ଭଲ ହେବ ବୋଲି କହିଛନ୍ତି ନବ ଦାସ। ଏ ସଂକ୍ରାନ୍ତରେ କେନ୍ଦ୍ର ଯେଉଁ ଗାଇଡଲାଇନ ଦେବ, ସମସ୍ତ ରାଜ୍ୟ ତାକୁ ପାଳନ କରିବେ। କିଛି ଘରୋଇ ହସ୍ପିଟାଲରେ ଟେଷ୍ଟ ପାଇଁ ଆଇସିଏମ୍ଆରକୁ ଅନୁମତି ମଗାଯାଇଛି। ଆଇସିଏମ୍ଆର ଅନୁମତି ଦେଲେ ଅଧିକ ମାତ୍ରାରେ ଟେଷ୍ଟ ହୋଇପାରିବ ବୋଲି ମତାମତ ରଖିଛନ୍ତି ନବ ଦାସ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେମାନଙ୍କର କୋଲକାତା ଲିଙ୍କ ଥିବା ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡ଼ୁଛି। ତେଣୁ କୋଲକାତାରୁ ଆସିଥିବା ଲୋକଙ୍କୁ ଚିହ୍ନଟ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଥିବା ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ ଲକଡାଉନକୁ ଆଉ ମାସେ ବଢ଼ାଯିବା ଦରକାର। ତେବେ ଆପଣଙ୍କ ମତରେ ଲକଡାଉନ ଆଉ ମାସେ ବଢ଼ିଲେ ରାଜ୍ୟ ପାଇଁ ଆଉ ଦେଶ ପାଇଁ ଭଲ ହେବ ନା ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।